ସେ ସାର୍, ମୁଁ ସକାଳ 5ଟାରେ ଉଠିଲି। ତାପରେ ଲୋକ କହୁଛନ୍ତି ଇଆଡ଼େ ଗୋଟେ ଏମିତି ହାଫ୍ ଡ୍ରେସ୍ ପିନ୍ଧିକି ଓହ୍ଲେଇଲା ନା, ମୁଁ ସାର୍ ଦେଖିନି ସେମିତି। ଆମେ ଆହୁରି ଫେର ଆସିକି ଶୋଇଲି ଆଉ 5ଟା ସମୟ ସେମିତି।
ଭାବିଲ କ'ଣ ଚୋର ଫୋର ପଶିଲା ବୋଲି ଭାବିଲ?
ହଁ, ସେମିତି କହିଲେ ଆଉ ଚୋର ନା କ'ଣ ଆଉ ଗୋଡ଼େଇ ଆଣିଲେ। ମୁଁ କହୁଛି ମାଙ୍କଡ଼ ନା କ'ଣ ଡେଇଁଲେ ଛାତର, ଆଉ ଗାଧୁ ଶୁଣିଥିଲି ସେଇ ସେତିକି।
ସାଉଣ୍ଡଟା ଶୁଣିଲ?
ହଁ, ସାଉଣ୍ଡଟା ଶୁଣିଥିଲି, ଶୋଇଥିଲି ଏଇଠି।
ତମ ଛାତ ଉପରକୁ ଡେଇଁଲା?
ହଁ, ଛାତ ଉପର ଡେଇଁଲେ ସେଇଠି।
ହଁ, କୋଉଠି ଡେଇଁଲେ?
ସେ ତାଜାରେ ଡେଇଁକି ଉଠିଲେ, ଉଠିକି କୁଆଡ଼େ ପଳେଇଲା ମୁଁ ଦେଖିନି।
ତାଜାରେ ଡେଇଁକି ପୁଣି ତମ ଛାତ ଉପରେ ଡେଇଁକି ତ ଖସିଗଲେ?
ହଁ, ଖସିଗଲେ।
ଆଚ୍ଛା, ତାପରେ ଜାଣିଲ ଯେ ସେ ଘର ମାଲିକ ବୋଲି?
ହଁ।
ପ୍ରଥମେ ଭାବୁଥିଲ ଚୋର ବୋଲି?
ହଁ, ଚୋର ନା କ'ଣ ସେମିତି ଇଏ କଲେ ତ ଆଉ ସେଥିପାଇଁ।
ରାତି 5ଟାରେ ଦେଖିଲ?
ହଁ, 5ଟା, ସକାଳ 5ଟାରେ।
ନିଦ ଭାଙ୍ଗିଗଲା ଆପଣଙ୍କର?
ହଁ, ନିଦ ଭାଙ୍ଗିଗଲେ। ଏଇଠି ଲୋକ ଆସିକି, ବହୁତ ଲୋକ ଆସିକି ଥିଲେ। ତାପରେ ମୁଁ ବି ପଳେଇକି ଆଉ ଥରେ ଶୋଇଲି ଆଉ।
ତାପରେ କ'ଣ ଜାଣିଲ? ଲୋକମାନେ ସବୁ କ'ଣ କହିଲେ?
ହଁ, କିଛି କହିନି। ଚୋର ନା ଡକାୟତ ଆମେ କିଛି ଜାଣିନି ସାର୍।
ତମେ ଏଠି କାମ କରୁଛ?
ହଁ, କାମ କରୁଛି ସାର୍।
ସକାଳୁ ରୋଷେଇ କରୁଥିଲି ଆଉ ମୁଁ ଶୁଣିଲି ଯେତେବେଳେ ଗୁଦୁଗାଦ କିନା, ମୁଁ କହୁଛି ମାଙ୍କଡ଼ ଡେଇଁଲା ବୋଧେ।
ତାପରେ କ'ଣ ଜାଣିଲ, କିଏ ଡେଇଁଲା?
କିଏ ଡେଇଁଲା କି ଆଉ ମୁଁ ସେଇ ଆଉ କହିପାରିବିନି।
ପଛରେ କ'ଣ ଶୁଣିଲେ ଆପଣ?
ଆଉ ସେତେବେଳେ ଲୋକ ଆସିକି ରାଉ ରାଉ ହେଲା ଯେତେବେଳେ, ମୁଁ କହିଲି କ'ଣ ହେଲା କି ଆଉ ଉପରେ ମାଙ୍କଡ଼ ନା କ'ଣ ଡେଇଁଲା ବୋଧେ, ସେଥିପାଇଁ।
କିନ୍ତୁ ପଛରେ କ'ଣ ହେଲା, ଏଇଟା ମାଙ୍କଡ଼ ନା କ'ଣ ନା ମଣିଷ?
ଆଉ ମଣିଷ ନା, ମଣିଷ ଆଉ ଆମେ ତ ଦେଖିନି ନା।
ସେ ଆଚ୍ଛା, ସେ ଘର ପଛପଟ ମାଲିକ ଯିଏ ଗଲେ, ପଛରେ ଶୁଣିବାକୁ ପାଇଲ ସେ ଘର ମାଲିକ ବୋଲି?
କିଏ ଜାଣେ, ସେ କହିପାରିବିନି।